ଦ୍ୱାଦଶୀ ଦୁଆଲି ହେଲା ଚମ୍ପକ ଦ୍ୱାଦଶୀ। ଚତୁର୍ଥୀ ହୋମ ସରିଲା ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାର ରାତି ପାହାନ୍ତିରେ। ପୂର୍ଣ୍ଣିମା ଦିନ କାଳିଆ ସାଆନ୍ତ ସ୍ନାନ ବେଦୀକି ଆସିଲେ। ସ୍ନାନ ବେଦୀରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ ଏବଂ ନିଶାର୍ଦ୍ଧରେ ଶରୀରରେ କମ୍ପ ସୃଷ୍ଟି ହେଲା, ଜ୍ୱର ସୃଷ୍ଟି ହେଲା। ନିବୃତ କନ୍ଦର ମଧ୍ୟକୁ ଶ୍ରୀଅଙ୍ଗ ଲାଗି ସେବକମାନେ ନେଇ ପ୍ରବେଶ କରିଲେ, ଯେଉଁ ନିବୃତ କନ୍ଦର ଅନବସର ଗୃହ ବୋଲି କୁହାଯାଇଥାଏ। 15 ଦିବସ ବ୍ୟାପୀ ମହାପ୍ରଭୁ ନିବୃତ କନ୍ଦର ମଧ୍ୟରେ ଉପାସିତ ହେଲେ। ଆଶା ଉଭା ଅମାବାସ୍ୟା ଦିନ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ନବଯୌବନ ଦର୍ଶନ ଦେଲେ। ନେତ୍ରୋତ୍ସବ ହେଲା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ଯାତ୍ରା କଲେ, ନବଦିନାତ୍ମକ ଯାତ୍ରା। ଯାତ୍ରାର ପଞ୍ଚମ ଦିନ ମହାପ୍ରଭୁଙ୍କର ଏକ ପବିତ୍ର ଲୀଳା ଅନୁଷ୍ଠିତ ହୋଇଥାଏ, ଯାହାର ନାମ ହେରା ପଞ୍ଚମୀ। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। ଜଣେ ପରସ୍ପର ପରସ୍ପରକୁ ଚର୍ମଚକ୍ଷୁରେ ଦେଖିବାର ଯେଉଁ ବିଚାର, ଏହାକୁ ହେରା ପଞ୍ଚମୀ, ହେରା ବୋଲି କୁହାଯାଏ। ତେଣୁ ରଥଯାତ୍ରାର ପଞ୍ଚମୀ ଦିନ ମହାଲକ୍ଷ୍ମୀ ଯାତ୍ରା କରିଥାନ୍ତି। ଶ୍ରୀମନ୍ଦିରରେ ମାଜଣା ହୋଇ, ପଟବସ୍ତ୍ର ପରିଧାନ କରି, ବନକ ଲାଗି ହୋଇ, ବିମାନରେ ବିମାନ ବଡ଼ୁ ସେବକମାନଙ୍କ ସହିତ, ପାଳିଆ ପୁଷ୍ପାଳକ ମହାଜନ ମାନ ଘଣ୍ଟ ଛତ୍ର କାହାଳ ସହିତ ଶ୍ରୀମନ୍ଦିରରୁ ବାହାରି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଗୁଣ୍ଡିଚା ମନ୍ଦିରରେ ସେତେବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ମା ଜଗଜ୍ଜନନୀ କୃପାମୟୀ ଯାଇ ବିରାଜମାନ କରନ୍ତି ଗୁଣ୍ଡିଚାର ଜଗମୋହନରେ ଏବଂ ପତି ମହାପାତ୍ରେ ସେଇ ପବିତ୍ର ଅଧର ମହାପ୍ରଭୁଙ୍କ ଯେତେବେଳେ ମା ଭଗବତୀ ପ୍ରାର୍ଥନା, ଆଗଚ୍ଛନ୍ତୁ ମହାଭାଗା ଦୁଷ୍ଟ ମା ସେଠି ଆବାହନ କରିଛନ୍ତି ଯେ ଚତୁର୍ଦ୍ଧା ବିଗ୍ରହ ନୀଳାଦ୍ରି କନ୍ଦର ପ୍ରତି ଆସିବା। ମହାପ୍ରଭୁ ତାଙ୍କ କଥାରେ ସମ୍ମତି ପ୍ରକାଶ କରି ଅଧର ଚୁମ୍ବିତା ମାଳା ମୁକୁନ୍ଦ ଶିରସା ନୃପମ ପ୍ରବୋଧ, ଅଧର ଚୁମ୍ବିତ ମାଳାକୁ ପତି ମହାପାତ୍ରଙ୍କ ହାତରେ ପ୍ରଦାନ କରିଛନ୍ତି। ପତି ମହାପାତ୍ର ଆଣି ମା ଜଗଜ୍ଜନନୀ ପଦ୍ମାଳୟା ମହାଲକ୍ଷ୍ମୀଙ୍କୁ ପ୍ରଦାନ କଲା ପରେ ମହାଲକ୍ଷ୍ମୀ ସେଠାରୁ ଆସନ୍ତି ଏବଂ ନାକଚଣା ଦ୍ୱାର ଦେଇ ନନ୍ଦିଘୋଷ ରଥ ପାଖରେ ସେଠାରେ ବନ୍ଦାପନା, ବିଡ଼ିଆ ଘଷା, ଦହିପେଟି ସେଠାରେ ସମର୍ପିତ ହେଲା ପରେ ରଥର କିଞ୍ଚ ଘଂସ ପଟାକୁ ପ୍ରେମର ସୂଚକ ରୂପରେ ତାକୁ ଭାଙ୍ଗି ଦିଅନ୍ତି ବୋଲି କୁହାଯାଏ। ସେ ଭଙ୍ଗାଯାଏ ନା, ପ୍ରେମର ସୂଚକ ରୂପରେ ସେ ତାକୁ ଗୋଟିଏ ଏପରି ଚିହ୍ନ ଦେଇଥାନ୍ତି, ଯାହାକି କାଳିଆ ସାଆନ୍ତ ଆସି ଦେଖନ୍ତି ଯେ ମହାଲକ୍ଷ୍ମୀ ପ୍ରେମ ଆନନ୍ଦରେ ସେ ନନ୍ଦିଘୋଷ ରଥକୁ ଭଗ୍ନ କରି ଯାଇଛନ୍ତି ଏବଂ ଫେରିଲା ବେଳକୁ ହେରା ଗୋହିରୀ ସାଇ ଦେଇ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ବାଟରେ ଅନେକ ପନ୍ତି ଭୋଜନ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ପବିତ୍ର ହେରା ପଞ୍ଚମୀ, ହେରା ପଞ୍ଚମୀ ଦିନ ଯେଉଁମାନେ ମହାଲକ୍ଷ୍ମୀଙ୍କର ସହିତ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାନ୍ତି ଏବଂ ସକଳ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାନ୍ତି, ସଦା ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ତେଣୁ ପବିତ୍ର ହେରା ପଞ୍ଚମୀ ତିଥି ପବିତ୍ର ନବଦିନାତ୍ମକ ଯାତ୍ରାର ଏକ ପ୍ରଧାନ ଯାତ୍ରା, ପ୍ରଧାନ ଅଂଶ ଅଟେ।
କଳା ଠାକୁର।